ଦେଖନ୍ତୁ, ଏଇଟା ହେଉଛି ଜିରୋ ଗ୍ରାଉଣ୍ଡର ରିପୋର୍ଟ। ଏହି ରିପୋର୍ଟ ହେଉଛି ରକ୍ତଭଣ୍ଡାରର ରିପୋର୍ଟ। ରକ୍ତଭଣ୍ଡାର ହେଉଛି ଲୋକଙ୍କ ସମସ୍ୟା। ଏହି ରକ୍ତଭଣ୍ଡାର ବନ୍ଦ ରହିଛି, ତାଲା ପଡ଼ିଯାଇଛି। କ'ଣ ପାଇଁ ତାଲା ପଡ଼ିଛି ଏବଂ କାହା ପାଇଁ ତାଲା ପଡ଼ିଛି ଏବଂ କିଏ ତାଲା ପକାଇଛି, ଏହା ଉପରେ ଆମେ ତାଙ୍କ ବିଜେଡି ଦଳ ଦାବିପତ୍ର ଦେଇଛି ଉପଜିଲ୍ଲାପାଳଙ୍କୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଏଠି ବ୍ଲକ ସଭାପତି ଦାଖିଲ ଅଜୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ଦିନ ଦାବିପତ୍ର ଦେଲେ, ରକ୍ତଭଣ୍ଡାର ବନ୍ଦ ଅଛି, ତାର ଉପରେ କାଣା କହିବେ?
ରକ୍ତ ଭଣ୍ଡାରକୁ ବନ୍ଦ କରିଦେବାଟା ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟ, ନିନ୍ଦନୀୟ କଥା। ଯେତିକି ନିନ୍ଦା କଲେ ବି କମ୍ ହେବା। ରକ୍ତ ଭଣ୍ଡାର, ରକ୍ତ ନହେଲେ ଲୋକର ଜୀବନ କେମିତି ବଞ୍ଚିପାରିବ? ଆଉ ଏଠି ରକ୍ତ ଭଣ୍ଡାର ଯେତେବେଳେ ସ୍ଥାପନ ହେଲା 2004ରେ, ସେତିକି ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ସପୋର୍ଟର ଥିଲେ, ତାଙ୍କର ଉଦ୍ୟମରେ ହେଇଥିଲା ଆଉ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତ ଆଜି ବିଜେପି ସରକାର ଗୋଟେ ଆକ୍ରୋଶ ମନୋଭାବ ରଖିକରି ଯେନ୍ଟା ବିଜେଡ଼ି କରିଥିଲା ତାକୁ ବନ୍ଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିକରି ଏଟାକୁ ବନ୍ଦ କରିଦେଇଛନ୍। ତ ପବ୍ଲିକ ତରଫରୁ ଦାବି ହଉଛେ, ବିଜୁ ଜନତା ତରଫରୁ ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ଏଟାକୁ ଚାଲୁ କରାଯାଉ। ଆଉ ଯେତେବେଳେ ବ୍ଲଡ଼ ଏନେ ରକ୍ତଭଣ୍ଡାର ଅଛି, ବିଭିନ୍ନ ସୋସିଆଲ ସଂଗଠନର ଯୁବକମାନେ ସେମାନେ ଅର୍ଗାନାଇଜ କରିକି ରକ୍ତଦାନ କରିଥିଲେ ଆଉ ଲୋକ ହଜାର ହଜାର ଲୋକର ଜୀବନ ବଞ୍ଚୁଥିଲା। ସେଟାକୁ ମାନ୍ୟବର ବିଧାୟକ ସେଟାକୁ ସେ ଆମ ଯେନ୍ ସୋସିଆଲ ଅର୍ଗାନାଇଜ ସଂଘ ଅଛି ତାଙ୍କୁ ବନ୍ଦ କରିଦେଇଥିଲେ ଆଉ ତାକୁ ନିର୍ଦ୍ଦେଶ ଦେଇଥିଲେ ବ୍ଲଡ଼ ବ୍ୟାଙ୍କରେ ତାଙ୍କୁ ସମୟ ଦିଆଯାଉ ବୋଲି। ଏଟାକେ ଆମେ ନିନ୍ଦା କରୁଛୁ। ଆଉ ବିଧାୟକ ଏଟାକେ ନେଇକି ରାଜନୀତି ନେଇ କରନ୍, ଲୋକଙ୍କର ଜୀବନ ସହିତ ରାଜନୀତି ନେଇ କରନ୍। ସେ ସବୁବେଳେ ଆକ୍ରୋଶ ମନୋଭାବ ରଖିକରି ଅଫିସରମାନକେ ବି, ଗୋଟେ SC କ୍ୟାଟାଗୋରୀର ଅଫିସରମାନକେ ଧମକଉଛନ୍। ଏବେ ଗୋଟେ ସଂଘ ସେମାନେ ସବୁବେଳେ ବ୍ଲଡ଼ ଦେଇ ଆସୁଥିଲେ, ତାଙ୍କୁ ବନ୍ଦ କରିଦିଆଯାଇଛି। ଆଜି ବ୍ଲଡ଼ ବ୍ୟାଙ୍କ ଜାନି ବୁଝିକରି ବନ୍ଦ କରିଦେଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ମାନ୍ୟବର ମୋହନ ମାଝୀକି ଆମେ ତୁରନ୍ତ ଲେଖିକରି ଆଜି ଜଣେଇଛୁ ମାନ୍ୟବର ଉପଜିଲ୍ଲାପାଳଙ୍କ ମାଧ୍ୟମରେ, ଇମିଡ଼ିଏଟଲି ଏଟାକୁ ଚାଲୁ କରାଯାଉ, ନେଇ ହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକେ ଆମେ ଓହ୍ଲାମୁ ଆଉ ଏଇଟା ଜନ ଆନ୍ଦୋଳନ ହେବାକୁ ଯାଉଛି।
ଯଦି ଆଜ୍ଞା ରକ୍ତଭଣ୍ଡାର ବନ୍ଦ ଅଛି, ଯଦି ବନ୍ଦ ଭିତରେ ରୋଗୀଙ୍କର କିଛି ଅସୁବିଧା ହୁଏ, କିଏ ଦାୟୀ ରହିବ ଆଜ୍ଞା?
ଏଥିଲାଗି ସରକାର ଦାୟୀ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଦାୟୀ। ଦେଖନ୍ତୁ, ଏଠି ରକ୍ତଭଣ୍ଡାର ଥିଲେ ଜଣେ ସ୍ୱେଚ୍ଛାକୃତ ଭାବେ ଲୋକ ଆସିକରି ବ୍ଲଡ଼ ଦେଉଥିଲେ। ଭବାନୀପାଟଣା 50 କିଲୋମିଟର ଯାଇକରି ଆଇବା ଲାଗି ଲୋକର ଜୀବନ ଚାଲିଯିବା, ଏଥିଲାଗି କିଏ ଦାୟୀ ରହିବା? ଏଥିଲାଗି ସରକାର ପୁରାପୁରି ଦାୟୀ। ଇଟାକି ଅତି ଶୀଘ୍ର ଯେତେ ଦିନ 2-4 ଦିନ ଭିତରେ ଚାଲୁ କରନ୍, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ
ଆଉ ସାର୍, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର କଥା କହିଲେ ଆପଣ, ଯେଉଁ ଯୁବକମାନେ ଥିଲେ, ତାଙ୍କ ସଂଘ ଥିଲେ, କ'ଣ ପାଇଁ ତାଙ୍କୁ ମନା କରାଗଲା ଫଟୋ ପାଇଁ, ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଏବଂ ତାଙ୍କୁ ମନା କଲା ରକ୍ତ ଭଣ୍ଡାରକୁ ଆସିବା ପାଇଁ, କ'ଣ ପାଇଁ ମନା କରାଗଲା ସାର୍?
ସେଟା ମୁଁ ବିଧାୟକকে ପ୍ରଶ୍ନ ପଚାରୁଛି ଆପଣଙ୍କ ମାଧ୍ୟମରେ। ଗୋଟିଏ ସଂଗଠନ ନିସ୍ୱାର୍ଥପରରେ ସେ କାମ କରୁଥିଲେ ଆର୍ ଯୁବକ ଆର୍ ମହିଳାମାନଙ୍କୁ ଉତ୍ସାହିତ କରି କରି ସେମାନେ ରକ୍ତ ଲୋକେ ଯୋଗାଉଥିଲେ ବିନା ପଇସାରେ। ସେଟାକେ ସେ ଗୋଟେ କାଣା ଭାବିକରି ତାଙ୍କୁ ଆପଣ ପ୍ରଶ୍ନ ପଚାରିବା ଭଲ ହେବ। ଆରୁ ଆମେ ଏଟାକେ ଶୀଘ୍ରରୁ ଶୀଘ୍ର ଏଟା ଚାଲୁ କରନ୍, ଆଉ ନେଇ ହେଲେ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଆଇନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ ବ୍ଲକ ସଭାପତି ବିଜେଡ଼ିର ଦାଖିଲ ରଞ୍ଜନଙ୍କର ଆଜ୍ଞାଙ୍କର ପ୍ରତିକ୍ରିୟା। ସେ କହୁଥିଲେ ସ୍ଥାନୀୟ ବିଧାୟକଙ୍କ ପୁରା ଖୋଲାଖୋଲି ଭାବରେ ସ୍ଥାନୀୟ ବିଧାୟକଙ୍କୁ ଆକ୍ଷେପ କରି କହୁଛନ୍ତି ଯେ ସେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ଯେଉଁ ସଦସ୍ୟମାନେ ଥିଲେ ତାଙ୍କୁ ଫଟୋ ଉଠାଇବା ପାଇଁ ମନା କଲେ ଏବଂ ବ୍ଲକ ବ୍ୟାଙ୍କକୁ ମନା କରାଗଲା। ଏବଂ ଆଉ ଜଣେ ସଭାନେତ୍ରୀ ଅଛନ୍ତି ବିଜେଡ଼ିର, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଯେନ୍ ବ୍ଲକ ବ୍ୟାଙ୍କ ଆଜି ବନ୍ଦ ଅଛି, ତାର ଉପରେ ଆମେ କ'ଣ ଦାବିପତ୍ର ଦେଲେ ବି?
ଦାବିପତ୍ର ଦେଇଛୁ ଆମେ ମ୍ୟାଡ଼ାମକେ, ସବ୍ କଲେକ୍ଟର ମ୍ୟାଡ଼ାମକେ। ଆଉ ତାଙ୍କେ ଯଦି ଭିତରେ ଯଦି ଆମର କାର୍ଯ୍ୟାନୁଷ୍ଠାନ ନେଇ ନେବେ ବେଲେ ଆଗାମୀ ଦିନରେ ଆମର ବିଜେଡ଼ି ଦଳ ତରଫରୁ ଆମେ ରାଜରାସ୍ତାକେ ଓହ୍ଲାଇବା ଲାଗି ବାଧ୍ୟ ହେବୁ। କାଁ ଯେ ଗୋଟେ ରୋଗୀର ଜୀବନ, ଗୋଟେ ମଣିଷର ଜୀବନର କଥା। ଏବେ ଗୋଟେ ଘଣ୍ଟା ଯଦି ମନେକର ବ୍ଲଡ଼ ଯଦି ନେଇ ହେଲା, ଗୋଟେ ଲୋକ ନେଇ ପାଇଲା ବେଲେ ମରିଯାଉଛି। ହେଲେ ଆମେ ଭବାନୀପାଟଣା ଯିବା ଲାଗି ନେଇକି ଆମକୁ ଯାହା ହେଲେ ବି 3-4 ଘଣ୍ଟା ଦରକାର। ଆର୍ ଭବାନୀପାଟଣା ଯିବା ଆଗରୁ ନେଇକି ଆମର ରୋଗୀ ମରିଯିବା। ଏବେ ଗୋଟେ ଜଣେ ଆକ୍ସିଡେଣ୍ଟ ହେଲା ଧର୍ମଗଡ଼ରେ, ଆଗ ଫାଷ୍ଟ ଧର୍ମଗଡ଼ ତ ଆସବା ନା ହସ୍ପିଟାଲ, ଆମର ସବ୍ ଡିଭିଜନ ହସ୍ପିଟାଲକେ ଫାଷ୍ଟ ଆସବା। ସେତ୍କି ବେଲେ ନେଇକେନ ତାକେ ଯଦି ବ୍ଲଡ଼ ଦରକାର ହେଲା ବେଲେ ସେ ରୋଗୀ ଭବାନୀପାଟଣା ଯିବାକେ ବଞ୍ଚି ପାରବା କି ନେଇପାରେ? ତଥାପି ଦେଖୁନ୍, ଆମର ଇନ ବିଧାୟକ ରହିକରି ବି, ଧର୍ମଗଡ଼ରେ ବିଧାୟକ ଅଛନ୍, 7 ଦିନ ହେଇଗଲା ନା, ସେମାନେ ନେଇକେ ପଞ୍ଚାୟତ ବୁଲବା ଲାଗି ତାଙ୍କର ମଜା ମଜଲିସ୍ କରବା ଲାଗି ସମୟ ଅଛି, ମାତ୍ର ନେଇକେନ ଇ ପାଖରେ ତାଙ୍କର ଆଖି ସାମ୍ନାରେ ହସ୍ପିଟାଲ ଅଛି, ସେନ ତାକେ ଅଣଦେଖା କରୁଛନ୍। ଏତେ ଏତେ ଦିନ ପର୍ଯ୍ୟନ୍ତ ନେଇକେ ତାଙ୍କର ପାଖରେ କଥା ନି ପହଞ୍ଚବାର୍ ତା ଇ ଆମର ବ୍ଲଡ଼ ବ୍ୟାଙ୍କ ବନ୍ଦ ଅଛି ବୋଲିକରି ସେମାନେ କିଛି ବି ପଦକ୍ଷେପ ନେଇ ନେବା ଆର୍ ଇ ବାକି ଆଡ଼େ କାମ କରି ବୁଲୁଛନ୍। ଆର୍ ଆମେ ନେଇକେ ଏବେ ଏ କର୍ମୁ, ଆର୍ ଯଦି ନାଇଁ ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେବୁ।